ଏହା ସାରା ଭାରତବର୍ଷରେ ଏବଂ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ରାଷ୍ଟ୍ରରୁ ମଧ୍ୟ ଅନେକ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ମଧ୍ୟ ଓଡ଼ିଶାର ଯୁବକମାନଙ୍କୁ, ସମସ୍ତ ଯୁବକମାନଙ୍କୁ, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ସେ ସମୟରେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କଲେ, ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ନିଜ ଆଡ଼ୁ କଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ହସ୍ପିଟାଲରେ ରହି, ସେ ବାଲେଶ୍ୱର ହେଉ, ସେ ସୋର ହେଉ, ସେ କଟକ ବଡ଼ ମେଡ଼ିକାଲ ହେଉ, 6 ନମ୍ବର ହସ୍ପିଟାଲ ହେଉ, ଏମ୍ସ ହେଉ, ଏପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଓଡ଼ିଶାର ବନ୍ଧୁମାନେ ପୁରାପୁରି ଭାବରେ ନିଜ ଆଡ଼ୁ ସହଯୋଗର ହାତ ବଢ଼ାଇଛନ୍ତି। ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଦେବାକୁ ଚାହିଁବି ଯୁବକମାନଙ୍କୁ ଏବଂ ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କୁ ମଧ୍ୟ, ଯେଉଁମାନେ ନିଜେ ବାହାରି ଏହି ସମୟରେ ଲୋକମାନଙ୍କର ସାହାଯ୍ୟ ସୁବିଧା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ତାପରେ ପରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ଆମର ରାଜ୍ୟ ସଭାପତି ମନମୋହନ ଭାଇ, ଅନ୍ୟ ନେତୃତ୍ୱବୃନ୍ଦ ସମସ୍ତେ ଯାଇ ଏବଂ ସମସ୍ତ ଲୋକମାନେ ମଧ୍ୟ ଏଥିରେ ନିଶ୍ଚିତ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ଆହୁରି ମଧ୍ୟ କାମ କରିବାକୁ ବାକି ଅଛି, କାମ ଜାରି ରହିଛି। ଆଜିର ଯେଉଁ ଆଜି ଆମେ ପ୍ରେସ୍ ବାର୍ତ୍ତା କରିବାକୁ ଯାଉଛି, ସେଇ ବିଷୟ ହେଲା ଯେ ଯାହା କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଯେ 9 ବର୍ଷର ଯେଉଁ କେନ୍ଦ୍ରର ସରକାର, ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଯେଉଁ କାମ ରହିଛି, ତାକୁ କିଭଳି ଭାବରେ ଘରେ ଘରେ ପହଞ୍ଚାଇବା, କିଭଳି ଭାବରେ ତାକୁ ଲୋକଙ୍କ ମଧ୍ୟରେ ଚର୍ଚ୍ଚାକୁ ଆଣିବା, କିଭଳି ଭାବରେ ଲୋକମାନେ ତାର ଭାଗିଦାରୀ ହେବେ, ଯେଉଁମାନେ ଲାଭାର୍ଥୀ ଅଛନ୍ତି, ଯେଉଁମାନେ ଲାଭ ପାଇଛନ୍ତି ସେମାନେ କିଭଳି ଭାବରେ ଲାଭ ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି କିଭଳି ଭାବରେ ଲାଭବାନ ହେବେ, ତାକୁ ନେଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ତାର ମହାଜନସମ୍ପର୍କ ଅଭିଯାନର କାର୍ଯ୍ୟକ୍ରମ କରିବ। ଆମର କେନ୍ଦ୍ରୀୟ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, ଆମର ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ତେଜସ୍ୱୀ ସୂର୍ଯ୍ୟାଜୀ ଏବଂ ଓଡ଼ିଶାରେ ଆମର ରାଜ୍ୟ ସଭାପତି ମନମୋହନ ସାମଲ ଆଜ୍ଞା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ଅନୁସାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ ଦିନରେ ସବୁ ଜାଗାରେ, ସବୁ ବିଧାନସଭା ସ୍ତରରେ ସମସ୍ତ ମୋର୍ଚ୍ଚାମାନଙ୍କ ସହିତ ମିଶି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଭାଗିଦାର ହେବ। ଏହା ସହିତ ଜିଲ୍ଲା ସ୍ତରରୁ ନେଇକରି ବୁଥ ସ୍ତର ପର୍ଯ୍ୟନ୍ତ ବାଇକ୍ରେ ଦୀର୍ଘ 6 ଦିନ ବ୍ୟାପୀ ସମ୍ପର୍କ ଅଭିଯାନ ହେବ। ଯୁବକମାନେ ବାଇକ୍ରେ ଯାଇ ରାତ୍ରି ଯାପନ କରି ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ ଏବଂ 9 ବର୍ଷର ଉପଲବ୍ଧି ବିଷୟରେ, 9 ବର୍ଷର କାମ କରିଥିବା ବିଷୟରେ, ଯେଉଁ କଥା ନରେନ୍ଦ୍ର ମୋଦି ଏବଂ ଭାରତ ସରକାର କରିଛି ତା ବିଷୟରେ ଲୋକଙ୍କୁ ଜଣାଇବେ। ଏହା ସହିତ ଯେଉଁ ନୂଆ ଭୋଟର ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ 2024ରେ ମତଦାନ କରିବେ, ତାଙ୍କୁ ମଧ୍ୟ ସମ୍ପର୍କ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ମଧ୍ୟ କିଭଳି ଭାବରେ ଏଇ ଯେଉଁ ଉପଲବ୍ଧି ବୁଝେଇ କ୍ୟାମ୍ପେନ୍ କରି ତାଙ୍କୁ ମଧ୍ୟ କେବଳ କ୍ୟାମ୍ପେନ୍ କଥା ନୁହେଁ, ରିସର୍ଚ୍ଚ ଏବଂ ପଲିସି ପାଇଁ ତାକୁ ଜଡ଼ିତ କେମିତି କରିବେ, କିଭଳି ଭାବରେ ତାଙ୍କୁ ନୂଆ ମତଦାତାମାନଙ୍କୁ ଆଗାମୀ ଦିନରେ ଏହି ସରକାର ଭାଗିଦାରୀ ହେବେ, ସେହି ବିଷୟରେ ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଲାଭାର୍ଥୀ ସମ୍ମିଳନୀ ମଧ୍ୟ ଯୁବ ମୋର୍ଚ୍ଚା ପକ୍ଷରୁ ହେବ ଏବଂ ନ୍ୟାସନାଲ କୁଇଜ୍ କମ୍ପିଟିସନ୍ ଯେଉଁ ଯେଉଁ ଉପଲବ୍ଧି ରହିଛି ତାହା ମଧ୍ୟ ଏହି ଯୁବ ମୋର୍ଚ୍ଚା ଯେଉଁ କାର୍ଯ୍ୟକ୍ରମ ରହିଛି ଜୁନ୍ ମାସ 30 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମକୁ ଆଗାମୀ ଦିନ ସୁଚାରୁ ରୂପେ କରିବ। ନିଶ୍ଚିତ ଭାବରେ ଆମର ଆଶା ଏବଂ ବିଶ୍ୱାସ ଅଛି ଯେ ଓଡ଼ିଶାର ଯୁବକ, ଯୁବ ମୋର୍ଚ୍ଚାର ଭାଇମାନେ ଘରେ ଘରେ ପହଞ୍ଚି ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 9 ବର୍ଷର ଉପଲବ୍ଧି ରହିଛି, ତାଙ୍କୁ ପହଞ୍ଚାଇବାର ବ୍ୟବସ୍ଥା କରିବେ ଏବଂ ଯୁବକମାନଙ୍କୁ ସହଭାଗିତା କରିବେ ଯେ ଆଗାମୀ ଦିନରେ କିଭଳି ଭାବରେ ନରେନ୍ଦ୍ର ମୋଦି 2024ରେ ଆଉ ଥରେ ସରକାର କରିବୁ, ତା ସହିତ ତାଙ୍କର ମଧ୍ୟ ଭାଗିଦାରୀ ରହିବ ଏବଂ ତାଙ୍କୁ ସେମାନେ ଯେଉଁ ବେନିଫିଟ୍ ପାଇଛନ୍ତି ତାକୁ ମଧ୍ୟ ଜଣାଇବୁ।